ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ ମୋ ତରଫରୁ। ଚାଲନ୍ତୁ, ଆଜି ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ କିଛି ନୂଆ ବନେଇବା। ଆଜିର ରେସିପି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଜି ଦିନ କେମିତି ଯିବ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ ଆଜି ଇଚ୍ଛା ହେଲା କ'ଣ ତ ଗୋଟେ କିଛି ବନେଇକି ଖାଇବି। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ଇଚ୍ଛା ହେଲା ଯେ ଅରୁଆ ଚାଉଳ ତ ଅଛି, ଆଜି ଗୋଟେ ଇଟଲି ତରକାରୀ ହେଇଯାଉ। ସେଇ ଖୁସିରେ ସକାଳୁ ଉଠି, ସକାଳୁ ମାନେ ରାତିରୁ ନିଦ ନାହିଁ। ଯେହେତୁ ରାତିରେ ମୁଁ ବିରି ଚାଉଳ ପାଣିରେ ପକେଇକି ରଖିଥିଲି ଆଉ ରାତିରେ ତ ଗ୍ରାଇଣ୍ଡିଙ୍ଗ କରିନଥିଲି, ତ ଭୋରୁ ଭୋରୁ ଆସି ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ତାକୁ କିଛି ସମୟ ଘୋରେଇକି ରଖିଦେଇଥିଲି। ଆଉ ସେ ଦେଖନ୍ତୁ କେତେ ଫୁଲି ଯାଇଛି। ଆଉ ଆଗରୁ ବି ଫେଣେଇଥିଲି, ଜଷ୍ଟ ଆଉ ଟିକେ ଫେଣେଇ ଦେଉଛି। ଫେଣେଇ ଦେଲା ପରେ ଆଉ ସାଙ୍ଗେ ସାଙ୍ଗେ ଏଠି ତ ରେଡ଼ି ହେଇକି ଅଛି ଇଟଲି ଛାଞ୍ଚ, ଅଲରେଡ଼ି ବସିଛି, ପାଣି ବି ଗରମ ହେଇଗଲାଣି। ତାପରେ ଇଟଲି ଫଟଲାଫଟ ଇଟଲି ହେଇଯିବ। ଆଜିର ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ ଇଟଲି ତରକାରୀ, ଯେଉଁଟାକି ମର୍ଣ୍ଣିଂରେ ନାସ୍ତାରେ ରହିବ। ତାପରେ ଲଞ୍ଚରେ କ'ଣ ରହିବ ମୁଁ ଆପଣଙ୍କୁ ସେଇଟା ମଧ୍ୟ ସେୟାର କରିବି। ଦେଖନ୍ତୁ କେମିତି ହେଉଛି ବର୍ତ୍ତମାନ ଇଟିଲି। ଦେଖନ୍ତୁ, ଅଲରେଡ଼ି ମୁଁ ତେଲ ପକେଇକି ରେଡ଼ି କରିଦେଇଛି, କେବଳ ପଲିସ୍ କରି ନେଉଛି, ଯେଉଁଟାକି ଇଟିଲି ଆଣ ଯେତେବେଳେ ଦେବି ତେଲ ସେଇଟା ବହୁତ ଭଲ ହେବ, ଫଟାଫଟ ଉଠିଯିବ।
Audio Hub Preview.
କୋଉଟା ସାନ? ଏଇଟା ସାଇଜ୍ ସାନ ଅଛି, ଛୋଟ ଅଛି। ଏଥିରେ ମୁଁ ଇଟଲି ଆଣ ଦେଇଦେବି। ଆଉ ତ ଇଟଲି ଆଣ ଦେବେ ତ ଫୁଲ୍ କରିକି ଦେବେନି, ଅଳ୍ପ ଅଳ୍ପ ଦେଲେ, ଯେଉଁଟାକି ଗ୍ୟାପ୍ ରଖିକି ଯଦି କରିଥିବେ ସେଇଟା ଫୁଲିବ। ଫୁଲିବ ଯେତେବେଳେ ପୁରା ଫୁଲ୍ ହେଇଯିବ, ସେଥିପାଇଁ ଫୁଲ୍ କରିକି ଦେବେନି, ପୁରା ହାଫ୍ରେ ହିଁ ଦେବେ। ଦେଖନ୍ତୁ, ଏମିତି କରି ମୁଁ ସବୁ ଗୋଟେ ଗୋଟେ ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। ସବୁ ଯାକ ଇଟଲି ଛାଞ୍ଚ ଗୁଡ଼ା ଫୁଲ୍ କରି ନେଉଛି। ଛାଞ୍ଚ ତ ନୁହେଁ, ଇଟଲି ରଖିବା ପାଇଁ ଯେଉଁଟା ସାଜଟା। ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ତିନିଟା ଥାକ ଦେଇସାରିଥିଲି, ଏଇଟା ଲାଷ୍ଟ ଥାକ। ଚାରିଟା ଥାକ ଦେଇଦେଲି। ଆଉ ବର୍ତ୍ତମାନ ତାର କଭର୍ ବି କରିଦେବି। ଆଉ ଅଲରେଡ଼ି ପାଣି ତ ଗରମ ହେଇକି ଥିଲା, ସାଙ୍ଗେ ସାଙ୍ଗେ ହେଇଯିବ। ଚାଲନ୍ତୁ ଚେକ୍ କରିବା ହେଲାଣି ନା ନାହିଁ। ଦେଖିବା କେମିତି କ'ଣ ହେଇଛି। ପ୍ରଥମେ କାଠିରେ ଚେକ୍ କରୁଛି। ଦେଖନ୍ତୁ, କାଠିରେ କିଛି ବୋଇଲେ କିଛି ଲାଗିନି, ପୁରା କମ୍ପ୍ଲିଟ୍, ମାନେ ପିଠା ପୁରା ତିଆରି ହେଇଯାଇଛି। ପିଠାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ପଙ୍ଖା ଲଗେଇଦେଲି। ପଙ୍ଖା ଲଗେଇଦେଲା ପରେ ପିଠା ଗୁଡ଼ା ପୁରା ଥଣ୍ଡା ହେଇଯିବ ଆଉ ବହୁତ ବଢ଼ିଆ ବି ହେବ କାଢ଼ିବା ପାଇଁ। ଦେଖନ୍ତୁ, ଯେତେବେଳେ ବି ଆପଣ ପିଠା ଆପଣଙ୍କର ଇଟିଲି ଛାଞ୍ଚରୁ କାଢ଼ିବେ, ସେତେବେଳେ ସବୁବେଳେ ମନେ ରଖିଥିବେ ଯେ ଯେକୌଣସି ସ୍ପୁନ୍, ଛୋଟ ସ୍ପୁନ୍ ହଉ, ଆପଣଙ୍କର ଏ କଣ୍ଟା ଚାମଚ ହଉ କି ନର୍ମାଲ୍ ସ୍ପୁନ୍ ହଉ, ଯେକୌଣସି ସ୍ପୁନ୍ର ପଛପଟେ ଧୀରେ ଟିକେ ପାଣି ମାରିଦେବେ। ଆଉ ପାଣି ମାରିଦେଇକି ଏଇଟା ଉଠାଇଦେବେ। ଯେହେତୁ ମୋର ନର୍ମାଲ୍ ସ୍ପୁନ୍ ଅଛି ଅଲରେଡ଼ି, ସେଇଟା ଆଣ ଦେହରେ ବୁଡ଼େଇ ଦେଇଛି, ତେଣୁ ମୁଁ ବର୍ତ୍ତମାନ କଣ୍ଟା ସ୍ପୁନ୍ ମାଧ୍ୟମରେ କରିଦେବି। ଦେଖନ୍ତୁ, ସବୁବେଳେ ଏମିତି ସାଇଡ଼୍ରୁ ଆସ୍ତେ ଆସ୍ତେ ଇଏ କରିବେ ତ ଫଟାଫଟ ଉଠିଯିବ। ପାଖରୁ ନେଇକି ଦେଖାଉଛି, ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ପିଠାଟାକୁ ମୁଁ ଦେଖାଉଛି, ପିଠାଟା କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ବହୁତ ନରମ ହେଇଛି। ଦେଖୁଛନ୍ତି, ଖାଇବାକୁ ଯେମିତି ହେଇଛି ସୁନ୍ଦର, ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ଯେମିତି ସୁନ୍ଦର ହେଇଛି ଆଉ ବହୁତ ସ୍ପଞ୍ଜି ବି ହେଇଛି। ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ମୋର ଇଟଲି ବାହାରିଗଲା। କେଡ଼େ ସୁନ୍ଦର ଭାବେ ସଜେଇକି ରଖିଛି। ଆପଣମାନେ ବି ସ୍ପେଶାଲ୍ ଡେରେ କିଛି ସ୍ପେଶାଲ୍ ବନେଇ ଖାଆନ୍ତୁ, ଭଲ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚରେ ଆଜି ମୁଁ କ'ଣ ବନେଇବି। ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ପୋଇ ହେଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ପୋଇକୁ କଖାରୁ, ବାଇଗଣ, ଆଳୁ, ପୋଇ, ଏଥିରେ ମସଲା ଅଛି। ମାଛ ମୁଣ୍ଡ ପକାଇ ଘାଣ୍ଟ କରିବି। ଆକ୍ଚୁଆଲି ଭାବିଲି ସାରୁ ଥିବ ରୁମ୍ରେ, ଯେହେତୁ ସାରୁ ନାହିଁ ତା ଆଡ଼ଜଷ୍ଟ କରିନେବି। ବର୍ତ୍ତମାନ ମୁଁ ପ୍ରୋସିଜିଅର୍ ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ପାଣି ଫୁଲ୍ କରି, ଫୁଲ୍ ମାନେ ଅଧିକ କରି ପାଣି ଦେଇଛି, କାରଣ ଯେହେତୁ ପୋଇ ସିଝିବ, ଆଳୁ ସିଝିବ, ଭଲକି ସିଝିଗଲେ ଭଲ ଲାଗିବ। ଫୁଟିଗଲା ପରେ ମୁଁ ଏଠି ପୋଇ ପତ୍ର ରଖିକି ଏଇଟା କାଟିନି, ଏଇଟା କାଟିକି ମୁଁ ପକେଇବି। ଏବେ ଆକୁ ଘୋଡ଼େଇ ଦେବା। ଇଏ ହେଇ ଆସିଲା, ତାପରେ ଭଜା ମାଛ ମୁଣ୍ଡ, ଲାଞ୍ଜ ଯାହା ବି ଅଛି ମାଛର, ତାକୁ ପକେଇକି ଘାଣ୍ଟ କରିଦେବା। ଗରମ ମସଲା ପକେଇ ଓହ୍ଲେଇଦେବା।